କାଶୀନଗର ଭଳି ସହରରେ ଜଳ ସଙ୍କଟ, ଜନତା ଏବେ ରାଜରାସ୍ତାରେ। ପ୍ରକାଶ ଥାଉ କି କାଶୀନଗର ଫରେଷ୍ଟ ଛକ, ମେଡିକାଲ ଓ ପଟେଲ ରୋଡ ଅଞ୍ଚଳରେ ଜଳ ସଙ୍କଟ। ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ହେଉ ଅବା ବିଜ୍ଞାପିତ ଅଞ୍ଚଳ ପରିଷଦର ବେଖାତିର ମନୋଭାବ ଯୋଗୁଁ ଲୋକେ ପିଇବା ପାଣି ପାଇଁ ରାଜରାସ୍ତାରେ ମାଠିଆ, ଗରା, ବାଲ୍ଟି ରଖି ନିଜର କ୍ଷୋଭ ପ୍ରକାଶ କରି ରାସ୍ତା ଅବରୋଧ କରିବା ଗଜପତି ଜିଲ୍ଲାର କାଶୀନଗର ସହର ପ୍ରତି ଆଙ୍ଗୁଠି ଦେଖାଇ ଇସାରା କରୁଛି। ପାର୍ଶ୍ୱରେ ବଂଶଧାରା ନଦୀ ବହିଯାଉଛି, ହେଲେ ସେଥିରୁ ପିଇବା ପାଣି ଯୋଗାଇବା ପାଇଁ ବର୍ଷ ବର୍ଷ ଲାଗିଗଲାଣି। ଆସିଥିବା ଟଙ୍କା ଖର୍ଚ୍ଚ ହୋଇପାରିନି। ଉପରସ୍ଥ ଅଧିକାରୀ ସମୀକ୍ଷା କରୁନାହାନ୍ତି। ଜିଲ୍ଲା ପ୍ରଶାସନର ନିଘା ନାହିଁ। ସହରର ଉନ୍ନତି କିଭଳି ହେବ? ବହୁ ପୁରୁଣା ଏନ୍ଏସି, ଆଉ କିଛି ଦିନ ଗଲେ 75 ବର୍ଷ ପୂର୍ତ୍ତି ହେବ। ଏଯାଏଁ ସହରର ମାଷ୍ଟର ପ୍ଲାନ୍ ହୋଇନି କି ଭିଜନ 2025 ନାହିଁ। ଟ୍ୟାପ୍ ଗୁଡ଼ିକରୁ ପାଣି ରୋଡ ଉପରେ ଭାସୁଛି, ଠିକ୍ ଭାବେ ପରିଚାଳନା କରାଯାଉନାହିଁ। କାଶୀନଗର ମେଡିକାଲ କ୍ୟାମ୍ପସରେ ଲୋକେ ଦୀର୍ଘ ଦିନ ହେଲା ପିଇବା ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତାଙ୍କ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାଇଲେ, ସେ ମଧ୍ୟ ସମ୍ପୃକ୍ତ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ। ଆଜି ପର୍ଯ୍ୟନ୍ତ କିଛି ନ ହେବାରୁ ସେମାନେ ମାଠିଆ, ଗରା, ବାଲ୍ଟି ରଖି ପ୍ରତିବାଦ କରିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।